ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆସନ୍ତୁ ଜାଣିବା ଶିବ, ଇନ୍ଦ୍ର, ପରଶୁରାମ, ରାମ, ଅର୍ଜୁନ ଯେଉଁ ସବୁ ଧନୁ ବ୍ୟବହାର କରୁଥିଲେ, ସେ ଧନୁର ନାମ କ'ଣ ଏବଂ କେତେ ପବ ବିଶିଷ୍ଟ? ବ୍ରହ୍ମା ସୃଷ୍ଟିକର୍ତ୍ତା ବାଉଁଶ ସୃଷ୍ଟି କଲେ। ସେହି ବାଉଁଶରୁ 35 ପବ ନେଇ 5ଟି ଧନୁ ନିର୍ମାଣ କରାଯାଇଥିଲା। ପବ କାହାକୁ କୁହନ୍ତି? ବାଉଁଶ ଗଛର ଗୋଟାଏ ଗଣ୍ଠିରୁ ଅନ୍ୟ ଗଣ୍ଠି ପର୍ଯ୍ୟନ୍ତ ଯେଉଁ ମଝି ସ୍ଥାନଟିକୁ ତାକୁ ପବ ବୋଲି କୁହନ୍ତି। 35 ପବ ସେ ବାଉଁଶରୁ ନେଇ ସାରିଲା ପରେ ଅବଶିଷ୍ଟ ଯେଉଁ ଅଗଖଣ୍ଡଟି ରହିଲା, ସେଥିରେ ବଂଶୀ ତିଆରି ହୋଇଥିଲା। କୃଷ୍ଣ ଯେଉଁ ବଂଶୀ ଧରନ୍ତି, ସେଇ ବଂଶୀଟି ତିଆରି ହୋଇଥିଲା। ଆସନ୍ତୁ ଜାଣିବା ପ୍ରଥମେ ଧନୁ ବିଷୟରେ। ଶିବଙ୍କର ଧନୁର ନାମ ପିନାକ, 11 ପବ ବିଶିଷ୍ଟ। ଇନ୍ଦ୍ରଙ୍କର ଧନୁର ନାମ ସାରଙ୍ଗ, 9 ପବ ବିଶିଷ୍ଟ। ପରଶୁରାମଙ୍କର ଧନୁର ନାମ ଅଜଗବ, 7 ପବ ବିଶିଷ୍ଟ। ରାମଙ୍କର ଧନୁର ନାମ କୋଦଣ୍ଡ, 5 ପବ ବିଶିଷ୍ଟ। ଅର୍ଜୁନଙ୍କର ଧନୁର ନାମ ଗାଣ୍ଡିବ, 3 ପବ ବିଶିଷ୍ଟ। ଇଏ ଥିଲା ଶିବ, ଇନ୍ଦ୍ର, ପରଶୁରାମ, ରାମ, ଅର୍ଜୁନ ଧନୁଙ୍କର ନାମ ବା ଧନୁର ନାମ। ଆସନ୍ତୁ ଜାଣିବା ବଂଶୀ କିପରି ସୃଷ୍ଟି ହୋଇଥିଲା ଏବଂ ବଂଶୀରେ ଯେଉଁ 7ଟି ରନ୍ଧ୍ର ଅଛି ତାକୁ କ'ଣ କୁହନ୍ତି ଆଉ କ'ଣ ପାଇଁ ସୃଷ୍ଟି ହୋଇଥିଲା। ପ୍ରଥମ ବାଉଁଶରୁ 35 ପବ ନେଇ ସାରିଲା ପରେ ଯେଉଁ ଅଗଖଣ୍ଡଟି ରହିଲା, ସେଥିରେ ବଂଶୀ ତିଆରି ହୋଇଥିଲା। ସେ ବଂଶୀର 7ଟି ରନ୍ଧ୍ର ଅଛି। 7ଟି ରନ୍ଧ୍ରର 7 ଜଣ ମୋହିନୀ ରହିଥାନ୍ତି। ମୋହିନୀର ନାମ କ'ଣ ନା ପ୍ରଥମେ ସରସ୍ୱତୀ, ରତି, ଉମା, କମଳା, ଜଗଦ୍ଧାତ୍ରୀ, ସାବିତ୍ରୀ, କାମଦେବ ବା କନ୍ଦର୍ପ ବା 7 ଜଣ ମୋହିନୀ କୃଷ୍ଣଙ୍କର 7ଟି ରନ୍ଧ୍ରରେ ବାସ କରିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ବଂଶୀର ନାମ ମୋହନ ବଂଶୀ। ଜୟ ଜଗନ୍ନାଥ। ଏହା ନୃସିଂହ ପୁରାଣର ପ୍ରଥମ ଖଣ୍ଡ 162 ପୃଷ୍ଠାରେ ଅଛି। ମୋର କଥାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।